ଆଜିର ବସ୍ତୁବାଦୀ ସମାଜରେ ମଣିଷ ଜୀବନଚର୍ଯ୍ୟାର ଏକ ପ୍ରମୁଖ ଅଙ୍ଗ ପାଲଟିଛି ବିଦ୍ୟୁତ୍ ଶକ୍ତି। ଏହା ବିନା କିଛି ବି କାମ କରିବା ଅସମ୍ଭବ ହୋଇଯାଇଛି। ବିଦ୍ୟୁତ୍ ବିଭାଗର ଗ୍ରାହକ ହେଉ କି ନ ହେଉ, ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ସମସ୍ତେ ବିଦ୍ୟୁତ୍ ସେବା ଉପରେ ନିର୍ଭରଶୀଳ। ହେଲେ ଟାଟା ପାୱାର ହାତକୁ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ହସ୍ତାନ୍ତର ପରେ ପ୍ରାୟତଃ ବିଦ୍ୟୁତ୍ କାଟ ଏକ ସାଧାରଣ ଘଟଣା ପାଲଟିଛି, ଯାହାକୁ ନେଇ ଗାଁଠୁ ସହର ସବୁଠି ଅସନ୍ତୋଷ ଦେଖାଦେଇଛି। ଆଉ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗ୍ରିଡ୍ରେ ଅଘୋଷିତ ବିଦ୍ୟୁତ୍ କାଟ ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ଅଞ୍ଚଳବାସୀଙ୍କ ପକ୍ଷରୁ ସମାଜସେବୀ ଯୁବନେତା ଉତ୍ତମ ମହାନ୍ତିଙ୍କ ନେତୃତ୍ୱରେ ସେକ୍ସନ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆଶାତୀତ ବୃଦ୍ଧି ପାଇଥିବା ବେଳେ ସମଗ୍ର ଜିଲ୍ଲାରେ ଉତ୍ତାପ ପାଖାପାଖି 40 ଡିଗ୍ରୀ ଟପିଲାଣି। ଏହାର ପ୍ରଭାବରେ ଅଗ୍ନି ବର୍ଷା ଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇ ତ୍ରାହି ତ୍ରାହି ହେଉଛନ୍ତି। ଦିନ 10 ଘଟିକା ପରେ ଘରୁ ବାହାରକୁ ବାହାରିବା ସମ୍ଭବପର ହେଉନାହିଁ। ଏହି ସମୟରେ ଟାଟା ପାୱାର ପକ୍ଷରୁ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ରାସଗୋବିନ୍ଦପୁର ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଟାଟା ପାୱାର ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ନେବାଠାରୁ ବିଦ୍ୟୁତ୍ ସେବା ଉପଭୋକ୍ତାମାନଙ୍କଠୁ ଠିକ୍ ଭାବେ ସେବା ଯୋଗାଇବା ପରିବର୍ତ୍ତେ କର୍ମଚାରୀଙ୍କ ଦ୍ୱାରା ଜୋର ଜୁଲମ କରି ବିଦ୍ୟୁତ୍ ଦେୟ ଆଦାୟରେ ବ୍ୟସ୍ତ ରହୁଛନ୍ତି। ମାତ୍ର ସେବା ଯୋଗାଯୋଗକୁ ନିଶ୍ଚିତ କରିବା ବଦଳରେ ସାମାନ୍ୟ ପବନ ବର୍ଷା ହେଲେ ଲାଇନ୍ କାଟି ଦିଆଯାଉଛି। ମରାମତି କରିବା ପାଇଁ ଦିନ ଦିନ ଲାଗୁଛି। ସେବା ପରିବର୍ତ୍ତେ ଟାଟା ପାୱାର ବାକିଆ ଦେୟ ଆଦାୟ କରିବା ପାଇଁ ଜୁଲମ ପନ୍ଥା ଆବରିଛି। ଗ୍ରୀଷ୍ମ ଋତୁରେ ଖରା ଟାଣ ଯୋଗୁଁ ଉତ୍ତାପ ବୃଦ୍ଧି ପାଇଛି। ଏହି ସମୟରେ ମନଇଚ୍ଛା ବିଦ୍ୟୁତ୍ କାଟକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ରାସଗୋବିନ୍ଦପୁର ଅଞ୍ଚଳର ସୁଖ ଦୁଃଖରେ ସାଥୀ ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଉତ୍ତମ କୁମାର ମହାନ୍ତିଙ୍କ ନେତୃତ୍ୱରେ ରାସଗୋବିନ୍ଦପୁର ବିଦ୍ୟୁତ୍ ଗ୍ରେଡ୍ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବିଦ୍ୟୁତ୍ ବିଭ୍ରାଟ ଉପରେ ଅତିଷ୍ଠ ହୋଇ ସ୍ଥାନୀୟ ଜନସାଧାରଣ ଅଭିଯୋଗକୁ ଭିତ୍ତି କରି ବିଦ୍ୟୁତ୍ ବିଭାଗର ଯନ୍ତ୍ରୀଙ୍କ ସହିତ ବିଦ୍ୟୁତ୍ ବିଭ୍ରାଟର ସ୍ଥାୟୀ ସମାଧାନ ଉପରେ ଆଲୋକପାତ କରିଥିଲେ। ତେବେ ସାରୁମଳା ପଞ୍ଚାୟତ ଅଧୀନରେ ଥିବା କେତେକ ଗ୍ରାମରେ ବିଦ୍ୟୁତ୍ ସମସ୍ୟା ସବୁବେଳେ ଲାଗି ରହିଥିବା ବେଳେ ତାର ସ୍ଥାୟୀ ସମାଧାନ ନିମନ୍ତେ ଉତ୍ତମ କୁମାର ମହାନ୍ତି ପୂର୍ବରୁ ବିଦ୍ୟୁତ୍ ବିଭାଗ ସ୍ଥାନୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ସମସ୍ୟା ସମାଧାନର ବିକଳ୍ପ ରୂପେ ସ୍ଥାନୀୟ ଯୁବନେତା ଉତ୍ତମ ମହାନ୍ତି ବିଦ୍ୟୁତ୍ ବିଭାଗ ଅଫିସ ସମ୍ମୁଖରେ ଅଞ୍ଚଳବାସୀଙ୍କ ନେତୃତ୍ୱ ନେଇ ଧାରଣାରେ ବସିଥିଲେ। ରାସଗୋବିନ୍ଦପୁର ବିଦ୍ୟୁତ୍ ବିଭାଗର ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ଯୁବନେତା ଉତ୍ତମ ମହାନ୍ତି। ଅଘୋଷିତ ବିଦ୍ୟୁତ୍ ବିଭ୍ରାଟକୁ ଟାଟା ପାୱାର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ସଜାଗ ହେବା ଆବଶ୍ୟକ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ସମସ୍ୟା, ଗାଁ ଗହଳିରେ ପାଣି ନାହିଁ। ବସୁଧା ଯୋଜନାରେ ଆଜ୍ଞା ଲାଇନ୍ଟା କରେଣ୍ଟ ନଥିଲେ କେମିତି ପାଣି ପାଇବେ ଆପଣ? ପାଣି ନାହିଁ, ଲୋକମାନଙ୍କୁ ଡାଇରିଆ ହେଇଗଲାଣି। ଆଜି 6 ଦିନ ଧରି ଧାନସୁଳ ପିଥସାହି ଗାଁରେ ପାଣି ପାଉନାହାନ୍ତି। ଗଡ଼ିଆ ପୋଖରୀରୁ ପାଣି ଆଣିକି ପିଉଛନ୍ତି। ଲୋକଙ୍କୁ ଡାଇରିଆ ହେଇଗଲାଣି ଲାଇନ୍ ପାଇଁ, କେବଳ ଲାଇନ୍ ସମସ୍ୟା ପାଇଁ ଡାଇରିଆ ହେଇଗଲାଣି। ଯଦି ଆଗାମୀ ଦିନରେ ଆଜ୍ଞା ଯଦି ଏହାର ସମସ୍ୟା ନ ହେବ, ଆଉ ଅଘୋଷିତ ବିଦ୍ୟୁତ କାଟ ହେଉଛି। ବିଦ୍ୟୁତର କିଛି ତାକୁ କହିଲେ ସିଏ ଆଜ୍ଞା କଲେକ୍ଟର ଭଳିଆ କଥା ହେଉଛି। ମୁଁ ଦୀର୍ଘ ଦିନ ଧରି ତା ନାଁରେ କମ୍ପ୍ଲେନ୍ ଦେଇଥିଲି, ସେଇ ଲାଇନ୍ରୁ ତାକୁ ହଟାଯାଉ। ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ବାଧ୍ୟ ହେଇକି ଆଜି ରାସଗୋବିନ୍ଦପୁର ଅଞ୍ଚଳବାସୀ ବିଦ୍ୟୁତ ସଙ୍କଟ ଦେଖିବା ପରେ ଆଜି ଆମେ ରାଜରାସ୍ତାକୁ ଖରାରେ ଛିଡ଼ା ହେବା ପାଇଁ ଆସିଛୁ। ଏବି ସୁଇଚ୍, ସେ ଏବି ସୁଇଚ୍ ରଖୁନାହାନ୍ତି। ଆପଣ ଏବି ସୁଇଚ୍ ନ ରହିଲାକୁ ଆପଣ ରାସଗୋବିନ୍ଦପୁର କାଟୁଛନ୍ତି 16ଟା, ଆପଣ ମ୍ୟାକ୍ସିମମ୍ ଜିପି ଅନ୍ଧାର କରିଦେଉଛନ୍ତି।
ଜାଗାରେ କାମ ହେବା କଥା ସେଇ ଜାଗାରେ
କାଟିବା କଥା ସେଇ ଦିନ।
ରାଧମଣି ସିଂ, ଧାନସୁଳ ଗ୍ରାମର ଗ୍ରାମବାସୀ।
ଆଜି ଏଇ ଯେଉଁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଆପଣମାନେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଆପଣମାନଙ୍କର ଦାବି?
ଆମ ଦାବି ରହିଛି ଯେ ମାନେ ଗୋଟେ ଦିନ ବର୍ଷା ହେଲେ, ଝଡ଼ ତୋଫାନ ହେଲେ ଆଉ 7 ଦିନ ଲାଇନ୍ ନାହିଁ। ଯେହେତୁ ଲାଇନ୍ ସାଙ୍ଗରେ ପାଣିର କନେକ୍ଟ ହେଇଛି, ପାଣି ବହୁତ ଅସୁବିଧା ହେଉଛି, ଆମେ ପିଇବା ପାଇଁ ପାଉନୁ। ଏପଟେ ହାତୀ, ରାତିରେ ଶୋଇପାରୁନୁ, ଛୁଆ ପିଲାକୁ ଧରିକି ଆମେ ବାହାରେ ରହୁଛୁ। ଏଇଭଳିଆ ଖାଇବା, ପିଇବା, ଶୋଇବା ସବୁ ପ୍ରକାର ଅଶାନ୍ତି ରେ ରହୁଛୁ ଆମେ।
ତେବେ ଏଇ ଯେଉଁ ସମସ୍ୟା ଏବେ ଆପଣମାନେ ସାମ୍ନା କରୁଛନ୍ତି, ଏ ପୂର୍ବରୁ ବି ଥିଲା ନା ଏଇ ଏବେ ଏହା ହେଉଛି?
ଏବେ ସେଟା ଆରମ୍ଭ ହେଇଛି। ଆଗରୁ ଯେଉଁ ନଥିଲା।
ଏତେ ନଥିଲା।
ଲାଇନମ୍ୟାନ୍ ମାନେ ଯେଉଁମାନେ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ବି ଯାଇକି କାମ କରୁଥିଲେ। ଏବେ ଯେଉଁ ପିଲାମାନେ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଅବହେଳା କରୁଛନ୍ତି ବୋଲିକି ଆମେ ସେଟା ଭାବୁଛୁ। ଆଉ ତାଙ୍କୁ ଫୋନ୍ କଲେ ବି ଫୋନ୍ ବି ରିସିଭ୍ କରୁନାହାନ୍ତି।
କାର୍ଯ୍ୟ ପ୍ରମାଣ କରୁଛନ୍ତି। ତେବେ କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ଯେ ଏହା ଯେମିତି ସେଇଭଳିଆ କରେଣ୍ଟ କାଟ ନ ହଉ ଆଉ ଯଥାଶୀଘ୍ର ଏଇ ବିଜୁଳି କାଟ ହେଇଛି ସେଟା ପୂର୍ବ ଭଳିଆ ଚାଲୁ ଆଜ୍ଞା।
ପୂର୍ବ ଭଳିଆ ସେବା ଯୋଗାଣ।
ଉତ୍ତମ କୁମାର ମହାନ୍ତି, ଯୁବ ସମାଜସେବୀ, ରାସଗୋବିନ୍ଦପୁର ବ୍ଲକ।
ଆଜି ଯେଉଁ ରାସଗୋବିନ୍ଦପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଏ ଅଞ୍ଚଳବାସୀଙ୍କୁ ନେଇ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଆପଣମାନଙ୍କ ଦାବି?
ଆଜି ଇଲେକ୍ଟ୍ରିକାଲ ଜେଇ ଅଫିସରେ, ଆମ ରାସଗୋବିନ୍ଦପୁର ଜେଇ ଅଫିସରେ ଆମେ ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି, ଆଜି 7 ଦିନ ହେଲା ଗୋଟେ ଗୋଟେ ଗାଁରେ, ରାସଗୋବିନ୍ଦପୁର ବ୍ଲକର ଗୋଟେ ଗୋଟେ ଗାଁରେ ଲାଇନ୍ ନାହିଁ। ଲାଇନ୍ ସମସ୍ୟା ଯୋଗୁଁ ଲୋକ ପାଣିର ସମସ୍ୟାରେ ସମ୍ମୁଖୀନ ହେଲେ। କିଛି କିଛି ଗାଁରେ ଲାଇନ୍ ଯୋଗୁଁ ସମସ୍ୟା ଯୋଗୁଁ ପାଣି ପୋଖରୀରୁ ପାଣି ପିଇକି ଲୋକଙ୍କୁ ଡାଇରିଆରେ ସମ୍ମୁଖୀନ ହୋଇଛନ୍ତି ଲୋକମାନେ।
ଡାଇରିଆ ଆକ୍ରାନ୍ତ।
ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ ଆମେ ଇଲେକ୍ଟ୍ରିକ୍ ଅଫିସରେ ଆଜି ଘେରାଉ କରିଛୁ। ଟାଟା ପାୱାରର ଯେ ମନମୁଖୀ ବିଦ୍ୟୁତ କାଟ ସେଇଥିପାଇଁ ଆମେ ଆଜି ଘେରାଉ କରୁଛୁ।
ଯେଉଁଥିପାଇଁ ଅଞ୍ଚଳବାସୀ ଜୀବନ ମରଣ ସମସ୍ୟାର
ହଁ, ଅଞ୍ଚଳବାସୀ ଜୀବନ ମରଣର ସମସ୍ୟାର ଇଏ କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି।
ତ ଏଇଠି ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଜେଇ ଆସି ଆଲୋଚନା କଲେଣି?
ହଁ, ଜେଇ ଆସିକି ଆଲୋଚନା କରିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଲାଇନମ୍ୟାନ୍କୁ ଗାଁ ଲୋକ, ଗ୍ରାମବାସୀ, ଅଞ୍ଚଳବାସୀ ବାରମ୍ବାର ଜଣାଇଛନ୍ତି, ସେ କିଛି କରିନାହିଁ। ତା ପ୍ରତି 7 ଦିନ ଭିତରେ ତା ପ୍ରତି ଆକ୍ସନ୍ ନେବେ ବୋଲି ଯେଇ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ, ଅଞ୍ଚଳବାସୀକୁ। ଲାଇନମ୍ୟାନ୍ ପ୍ରତି ବି ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆଗାମୀ ଦିନ ପାଇଁ ଆପଣଙ୍କର କ'ଣ ଦାବି ରହିବ? ଏହା ବ୍ୟତୀତ ଟାଟା ପାୱାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ଚୁକ୍ତିନାମା ହେଇଥିଲା ବିଦ୍ୟୁତ ବିତରଣକୁ ନେଇ, ସେ ସମୟରେ ବକେୟା ଆଦାୟ କି ଏରିୟର କଲେକ୍ସନ୍ ନେଇକି କୌଣସି ସର୍ତ୍ତ ନାହିଁ, କିନ୍ତୁ ବିଦ୍ୟୁତ ବିଭାଗ ଏରିୟର କଲେକ୍ସନ୍ କରି ଲୋକଙ୍କୁ ଶୋଷଣ କରୁଛି।
ଦେଖନ୍ତୁ, ଟାଟା ପାୱାର ହୀନ ଚକ୍ରାନ୍ତ କରି ଓଡ଼ିଶା ସରକାରକୁ ବଦନାମ କରିବାରେ ଏଇଟା ଗୋଟେ ତାର ଚକ୍ରାନ୍ତ। ଆଉ ବେକେୟା ବିଲ୍ ଆଦାୟ କରିବାର କୌଣସି ଗାଇଡ଼ଲାଇନ୍ ନଥିବା ସମୟରେ ସେ ବେକେୟା ବିଲ୍ ଆଦାୟ କରୁଛି। ଏଇଟା ସରକାରକୁ ବଦନାମ କରିବା ପାଇଁ, ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ ଗୋଟେ ଟାଟା ପାୱାର ହୀନ ଚକ୍ରାନ୍ତ।
ତେବେ କିନ୍ତୁ ଲୋକଙ୍କ ସେବାରେ ଆପଣମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଲୋକମାନଙ୍କୁ ଠିକ୍ ଭାବରେ ସେବା ଯୋଗାଇବାରେ ବିଫଳ ହେଉଛନ୍ତି କାହିଁକି?
ଯେଉଁଠି କାଜୁଆଲିଟି ନେଇଛନ୍ତି ତ କେବଳ ମୋର ଯାହା ଆମର ଅନୁଭୂତି 15 ଦିନରେ, ଆପଣଙ୍କର 33 ସମସ୍ୟା ଯଦି ସମାଧାନ ହେଇଯାଆନ୍ତା, ତାହେଲେ ଆମର ଷ୍ଟ୍ରକ୍ଚର ସପ୍ଲାଏ ଆସିଲା ପରେ ଆମେ ଲୋକଙ୍କୁ କେମିତି ସପ୍ଲାଏ ଦେବା, ଆମେ ଦିନ ରାତି ଏକ କରିକି ଆମର କରିପାରନ୍ତେ।
ସାଧାରଣ କଥା ସାର୍, ଗୋଟେ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତା ଆଜିକା ଦିନରେ ତ ସମୟ ଯେଉଁ ଜାଗାରେ ପହଞ୍ଚିଛି, ବିଦ୍ୟୁତଟା ସମସ୍ତଙ୍କ ପାଇଁ ଗୋଟେ
ମାନେ ନିହାତି ଆବଶ୍ୟକ ପୁରା।
ଜରୁରୀ ଆବଶ୍ୟକତା। ଜୀବନ ବଞ୍ଚେଇବ ଇଲେକ୍ଟ୍ରିକ୍, ମାରିବ ବି ଇଲେକ୍ଟ୍ରିକ୍।
ଏମର୍ଜେନ୍ସି। ବିଦ୍ୟୁତ।
ଏଭଳିଆ ସ୍ଥିତିରେ ଆପଣ କୁହନ୍ତୁ, ଯେଉଁ ପ୍ରକାର ଭାବରେ ଟାଟା ପାୱାର ଲୋକଙ୍କୁ ସେବା ଯୋଗାଉଛି, ଏହା ଯଥେଷ୍ଟ କି?
ଯଥେଷ୍ଟ। ଆମେ ଏସି ସାର୍ଙ୍କ ସହିତ ଆଲୋଚନା କରିଥିଲୁ। ସାର୍ ବି ଆମକୁ ଦେଇଥିଲେ, କଥା ଦେଇଥିଲେ ଗୋଟେ ଟିମ୍।
କୋଉ ସାର୍ଙ୍କ ସାଙ୍ଗରେ କଥା ହେଇଥିଲେ?
ଏସି ସାର୍ଙ୍କ ସହିତ ମିଟିଂ ବସିଥିଲା।
ଏସି ସାର୍ ମଝିରେ ମୋରଡ଼ାକୁ ଆସିଥିଲେ, ଗୋଟେ ପବ୍ଲିକ ସାଙ୍ଗରେ ଇଣ୍ଟାରାକ୍ସନରେ ବସିଥିଲେ ମିଟିଂରେ। ସେ ସେଠି ଆପଣମାନଙ୍କର ଏଇ ଯେଉଁ ଗ୍ରାସରୁଟ୍ର ଷ୍ଟାଫ୍ମାନଙ୍କୁ ବିରକ୍ତ ହେଲେ, ଯାହାକି ଆପଣମାନେ ଲୋକଙ୍କୁ ଠିକ୍, ଉପଭୋକ୍ତାଙ୍କୁ ଠିକ୍ କଥା ଜଣାଉନାହାନ୍ତି ଏବଂ ଆବଶ୍ୟକତା କ'ଣ ରହିଛି ତାର ତଥ୍ୟ ଆପଣ
ଆମର ବର୍ତ୍ତମାନ ଆବଶ୍ୟକ ରହିଛି ରୁରାଲ ବେଲ୍ଟରେ ନା ଫୋନ୍ ଉଠାଇବା କଥା ଯେଉଁଟା ଆଜ୍ଞା କହିଲେ, ଆମର ଏ ସିଫ୍ଟ, ବି ସିଫ୍ଟରେ କାମ କରୁଛନ୍ତି ପିଲା। ବର୍ତ୍ତମାନ ଟାଉନ୍ ଭଳି ସି ସିଫ୍ଟର ଆବଶ୍ୟକତା ପଡ଼ିଗଲାଣି, କାହିଁକିନା ଏତେ ବିଦ୍ୟୁତ ଉପରେ ଆମର ବ୍ୟବହାର ଉପରେ ଏତେ ଅଧିକା ୟୁଜ୍ ହେଲାଣି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ହାତକୁ ନେବା ପରେ ଝଡ଼ ତୋଫାନ ବଢ଼ିଛି?
ସେଟା ହେଲେ ଆମେ ସମାଧାନ କରିପାରିବୁ। ଝଡ଼ ତୋଫାନ
ହେଉଛି ନା ପୂର୍ବରୁ ବି ହେଉଥିଲା?
ନା, ଝଡ଼ ତୋଫାନ ଆଗରୁ ଏତେଟା ହେଉନଥିଲା, ମୁଁ ବି ଥିଲି।
ଆପଣ ବୟସ ତୁଳନାରେ ଆପଣ ପୂର୍ବ କଥାକୁ ବିଚାରକୁ ନିଅନ୍ତୁ, ନଜରକୁ ନିଅନ୍ତୁ, କୁହନ୍ତୁ, ଯାହା ପୂର୍ବ ସ୍ଥିତି ଥିଲା ଆଜି ସେଇ ସ୍ଥିତି ଅଛି?
ନା,
କିଛି ଆଜ୍ଞା ସ୍ଥିତି ବଦଳିନି?
ସ୍ଥିତି ମେଟେରିଆଲ୍ସ ବହୁତ ଗୁଡ଼ା ଆସିଛି।
କିନ୍ତୁ ଆପଣଙ୍କର ବିଦ୍ୟୁତ ବିଭାଗର ଆଚରଣ, ଉଚ୍ଚାରଣ ବଦଳିନି।
ନା, ସେମିତି କିଛି ହେଇନି।
କାରଣ ଆପଣମାନେ ଉପଭୋକ୍ତାଙ୍କୁ
ବର୍ତ୍ତମାନ ଯେତିକି ମେଣ୍ଟେନାନ୍ସ ମାନେ ଟିମ୍ ରହିବା କଥା କେବଳ ମେଣ୍ଟେନାନ୍ସ ଟିମ୍ ହେଲେ ଆମର
ଚତୁରତାର ସହ ବିଦ୍ୟୁତ ବିଭାଗ ଉପଭୋକ୍ତାଙ୍କୁ ଚତୁରତାର ସହ ବ୍ଲାକମେଲ କରୁଛି, ଯୋଉଟା ଆପଣଙ୍କ ସାଙ୍ଗରେ ପୂର୍ବରୁ ଆଲୋଚନା କରୁଥିଲେ।
ସେଇଟା ଯେଉଁ କଥାଟା ଆପଣ କହିଲେ, ଆପଣଙ୍କୁ କଥା ରଖୁଛି ଯେ ଆମର OTS scheme, one time settlement scheme.
ଆଜ୍ଞା, ଓଟିଏସ୍ ସ୍କିମ୍ ଆସିଲା କୋଉଠୁ?
ଓଡ଼ିଶା ସରକାର
କାହିଁକି ଆସିବ? ଆପଣଙ୍କର ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ହାତକୁ ନେଲା ବେଳେ ଯୋଉ ସରକାରଙ୍କ ସହିତ ଚୁକ୍ତିନାମା ହେଇଛି, ସେ ଚୁକ୍ତିନାମାରେ ବକେୟା ଆଦାୟର କୌଣସି ସର୍ତ୍ତ ନାହିଁ।
ଟିକେ କଥା ଟିକେ ଶୁଣନ୍ତୁ। ମୋ କଥା ବି ଟିକେ ଶୁଣନ୍ତୁ। ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ।
ସେଭଳିଆ ସ୍ଥିତିରେ ଆପଣମାନେ ଉପଭୋକ୍ତାଙ୍କଠୁ ବକେୟା ଆଦାୟ କାହିଁକି କରିବେ?
ମୋ କଥା ଆଜ୍ଞା ଟିକେ ଶୁଣନ୍ତୁ, ସେ କଥା ରଖୁଛି।
ଯାହା ବିଧାନସଭାରେ ଆଲୋଚନା ବେଳେ ଆପଣଙ୍କର ସରକାର ତାର ଉତ୍ତର ଦେଇପାରିନଥିଲେ, ନିରୁତ୍ତର ରହିଥିଲେ।
OTS ହେଲା one ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଏଇଟା OERC ଆମର ଯେଉଁ ଅଛି, ଓଡ଼ିଶା ବିଦ୍ୟୁତ ନିୟାମକ ଯେଉଁ ଆୟୋଗ ଅଛି, ସିଏ ହିଁ ଆମର ଯେତେବେଳେ ପ୍ରଥମେ ଏମାନେ ପଠେଇଲେ ପ୍ରପୋଜାଲ୍, ସେଇଟାକୁ ସେମାନେ ଆପ୍ରୁଭାଲ୍ କରିକି ଦେଲେ।
ବୋର୍ଡ଼।
ୱାନ୍ ଟାଇମ୍ ସେଟଲମେଣ୍ଟ ମାନେ ଯେଉଁ ଟାଟା ନେବା ପୂର୍ବରୁ ଯେଉଁ ବକେୟା ଅଛି, ଗଭର୍ଣ୍ଣମେଣ୍ଟ ବକେୟା, ଲୋକମାନେ 30% ରିହାତି ପାଇ ବାକି ଦେଇପାରିବେ। ଏଇଟା ଅର୍ଡ଼ର ଆମର ଅଛି, ଭେଷ୍ଟିଂ ଅର୍ଡ଼ର ହେଇଛି। ହେଲା ପରେ ଏଇଟା କାର୍ଯ୍ୟକାରୀ କରାଗଲା। ପ୍ରଥମ ହେଲା କେଉଁଠି ନା TPCODLରେ, କାହିଁକିନା ସେଇଟା ପ୍ରଥମ ନେଇଥିଲା ଟାଟା ପାୱାର। TPCODL ଯେଉଁଟା ସେସୁ ଆଗରୁ ଥିଲା, ସେଇଟା ସେଠି ଆଗୁଆ OPDCL ନା ଆମର OTS କାମଟା ଚାଲିଥିଲା।
କି ପ୍ରକାରର ଏବେ ତାଙ୍କ ପାଇଁ ସେବା କି ପ୍ରକାର ରହିବ?
ଆମର ଆମର ଯେଉଁ ଆମର ଅଛନ୍ତି ଜନପ୍ରତିନିଧି ଜଣେ ଅଛନ୍ତି, ଆମର ଉତ୍ତମ ଭାଇ, ସମ୍ମାନୀୟ ଉତ୍ତମ ଭାଇ, ସେ ଯେଉଁ କହିଲେ ସାରମୂଳା 7 ଦିନ ହେଲା ଯେଉଁ ଲାଇନ୍ର ଅବ୍ୟବସ୍ଥା ହେଇଛି, ଲୋକଙ୍କୁ ଡାଇରିଆ ହେଇଛି, ଏଇ ଜିନିଷ ମୁଁ ଆଜି ହିଁ ଖବର ପାଇଲି।
ବିଦ୍ୟୁତ ବିଭାଗ ହିଁ ଦାୟୀ।
ହଁ, ଆପଣ ଯେଉଁଟା କହିଲେ ଠିକ୍, କିନ୍ତୁ ମୁଁ ଏ ବିଷୟରେ ଅବଗତ ନାହିଁ।
କାହିଁକି ସାର୍ ନାହାନ୍ତି? ଆପଣ ଫିଲ୍ଡରେ ନାହାନ୍ତି କି?
ଆଜ୍ଞା?
ଫିଲ୍ଡରେ ନାହାନ୍ତି?
ଫିଲ୍ଡରେ ମୋର ଆଜ୍ଞା ନା, ଶୁଣନ୍ତୁ, ଯେଉଁଟା କହିଲେ ଫିଲ୍ଡରେ ମୁଁ ସବୁ ଫିଲ୍ଡକୁ ଯାଇପାରିବିନି।
ଷ୍ଟାଫ୍ ଫିଲ୍ଡରେ ନାହିଁ? ଆପଣ ଷ୍ଟାଫ୍ ଅଛି?
ହଁ, ସେ ଆମକୁ ରିପୋର୍ଟ କରିବା କଥା।
ସେମାନେ ଆପଣଙ୍କୁ ଖବର କରିନାହାନ୍ତି?
ଖବର କରିନାହାନ୍ତି।
ରେସ୍ପନ୍ସିବଲ୍ କିଏ?
ଷ୍ଟାଫ୍, ସେଇ ଷ୍ଟାଫ୍।
ଆକ୍ସନ୍ ନେଇଛନ୍ତି?
ନା, ମୁଁ ଆଜି ଜାଣିଲି। ଆକ୍ସନ୍ ନିଶ୍ଚିତ ନେବି।
କାହିଁକି ନେଇନାହାନ୍ତି?
ଆକ୍ସନ୍ ନିଶ୍ଚିତ ନେବି।
ଆପଣ ଅଫିସ୍ ଆସୁଛନ୍ତି?
ଆଜ୍ଞା।
ଆସୁଛନ୍ତି, କେମିତି ଜାଣିନାହାନ୍ତି?
ନା, ମୁଁ ରିପୋର୍ଟ ନ ପାଇଲେ କେମିତି ଜାଣିବି?
ତାହେଲେ ଲୋକ ମଲା ପରେ ଆପଣ ଜାଣିଥାନ୍ତେ?
ଆଜ୍ଞା?
ଲୋକ ମଲା ପରେ ଆପଣ ଜାଣିଥାନ୍ତେ?
ନା, ସେଇଟା ମୁଁ କହୁନି ଆପଣଙ୍କୁ।
ସେ ଜୀବନର ଭ୍ୟାଲୁ ଆପଣ ଦେଇପାରିବେ?
ଆପଣଙ୍କୁ ଜିନିଷଟା ମୋର ଷ୍ଟାଫ୍ ମାନେ ଯଦି ରିପୋର୍ଟ ନ କରିବେ, ମୁଁ ଜାଣିପାରିବି ନାହିଁ।
ଆକ୍ସନ୍ ନେଇନାହାନ୍ତି କାହିଁକି?
ଆକ୍ସନ୍ ଆଜି ଜାଣିଲି, ଆକ୍ସନ୍ ନିଶ୍ଚିତ ଦେବି।
ନେବେ ଆଜି? କି ପ୍ରକାର ନେବେ ଆକ୍ସନ୍?
ତାଙ୍କୁ ସେଠୁ ଅନ୍ୟତ୍ର ବଦଳି କରାଇବି ଆଉ ସେଠି ନୂଆ ପିଲାଙ୍କୁ ଦେବି।
ଟିକେ ପୂର୍ବରୁ ଆପଣଙ୍କର ଯେଉଁ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଆଶାୟୀ ବିଧାୟକ ପ୍ରାର୍ଥୀ ଉତ୍ତମ ମହାନ୍ତି, ଯେଉଁ ବାସୁବାବୁ ନାମକ ଜଣେ ଇଲେକ୍ଟ୍ରିସିଆନ୍ ବାବଦରେ ଅଭିଯୋଗ କରୁଥିଲେ, ତା ବାବଦରେ କେବେ ଆକ୍ସନ୍ ନେବେ?
ଆଜ୍ଞା। ତାପରେ 7 ଦିନ ଭିତରେ ଆକ୍ସନ୍ ହେବ।
ଏଇ 7 ଦିନ ଭିତରେ ନେବେ ନିଶ୍ଚିତ ନା କେବଳ ପ୍ରତିଶ୍ରୁତି?
ନା, ପ୍ରତିଶ୍ରୁତି ଆକ୍ସନ୍ ନେବି।
ନିଶ୍ଚିତ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ପିଟିସନ୍ ଦେଇଦେଇଛି।